ଟ୍ରମ୍ପଙ୍କ ଟାରିଫ ମାଡ଼, ମହଙ୍ଗା ହେଲା ସୁନା। ଲକ୍ଷେ ଟପିଲା ଖାଣ୍ଟି ସୁନା। ସପ୍ତାହରେ 10 ଗ୍ରାମକୁ 2700 ବଢ଼ିଲା। ବଢ଼ିଲା ସୁନା ଭାଉ, ଆହୁରି ମହଙ୍ଗା ହେଲା ଗୋଲ୍ଡ। ଦେଶରେ ଲକ୍ଷେ ଟପିଛି 24 କ୍ୟାରେଟ୍ ସୁନା ଦାମ୍। ଭୁବନେଶ୍ବରରେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 1,02,550 ଟଙ୍କା ଛୁଇଁଛି। ଗତକାଲି ଏହି ଦର ଥିଲା 1,02,330 ଟଙ୍କା। ସେହିପରି 22 କ୍ୟାରେଟ୍ ସୁନା 10 ଗ୍ରାମକୁ 94,000 ଟଙ୍କାରେ ବିକ୍ରି ହେଉଛି। ଗତକାଲି ଏହାର ଦର ଥିଲା 93,800। ଗତ ସପ୍ତାହେ ଭିତରେ ଖାଣ୍ଟି ସୁନା ଦାମ ପାଖାପାଖି 2700 ଟଙ୍କା ଏବଂ 2,500 ଟଙ୍କା ମହଙ୍ଗା ହୋଇଛି 22 କ୍ୟାରେଟ୍ ଗୋଲ୍ଡ। ଆଗକୁ ଦର ଆହୁରି ବଢ଼ିପାରେ। ସେପଟେ ଆକାଶ ଛୁଆଁ ଦର ଶୁଣି 1 ଗ୍ରାମ ଗୋଲ୍ଡ ମୁହାଁ ସୁନାପ୍ରେମୀ।
ସୁନା ରେଟ୍ ମାନେ ଲକ୍ଷେ ହଉ କି 2 ଲକ୍ଷ ହଉ, ଯାହାର ତ ବାହାଘର ସେ ତ କିଣିବ। ଆମେ ଯୋଉଠି 5 ଭରି କିଣିବା ଜାଗାରେ ଗୋଟେ ଭରି କିଣୁଛୁ, କିନ୍ତୁ କିଣିବାକୁ ପଡୁଛି। ତେଣୁ ଯଦି ଟିକେ ଡିକ୍ରିଜ୍ ହୁଅନ୍ତା, ତାହେଲେ ଯେଉଁମାନେ ଟିକେ ମିଡ଼ିଲ୍ କ୍ଲାସ୍ ଲେବୁଲ୍ର ସେମାନଙ୍କୁ ଇଏ ହୁଅନ୍ତା। ଆମେ ତ କିଣୁଛୁ, ବହୁତ ଲୋକ କିଣି ବି ପାରୁନାହାନ୍ତି ସେତିକି ସୁନା ଟିକେ ପାଇଁ।
ତଳକୁ ପଳେଇ ଆସିଛି ଆଉ 2-3 ଭରିରେ ଆଣୁଛୁ ଆଉ।
ମ୍ୟାଡ଼ାମ, ସେତେବେଳେ କେତେ ରେଟ୍ରେ କିଣୁଥିଲେ ଆପଣ?
ମୁଁ ତ 4-5 ହଜାର ରେଟ୍ରେ କିଣିଥିଲି।
କିଣିଥିଲେ, ଏବେ କେତେରେ କିଣୁଛନ୍ତି?
ଏବେ ତ ଏକ ହେଇଗଲାଣି ଆଉ।
ଲକ୍ଷେ ଟଙ୍କା। କେତେ କିଣୁଛନ୍ତି ଏବେ?
ଏବେ କମ୍ରେ କିଣୁଛୁ, ଆଉ ଅଧିକ କିଣିପାରିବୁନି। ସେତେବେଳେ କିଣୁଥିଲୁ ଅଧିକ, ଆଉ କିଣିପାରିବୁନି ଅଧିକ।
ସୁନା ଆଉ ଆଗାମୀ ସମୟରେ ଲୋକମାନେ ପିନ୍ଧିପାରିବେ ତ ଏଭଳିଆ ରେଟ୍ ବଢ଼ିଲେ?
ଲାଗୁନି 1 ଗ୍ରାମ ସବୁ କିଣିକି ପିନ୍ଧିବେ ଆଉ।
କିଣିପାରିବେନି?
କିଣିପାରିବେନି।
ଧନ୍ୟବାଦ।
ଦର ବଢ଼ିବାରୁ ବଜାରରେ କମିଛି ସୁନା କିଣା। ହେଲେ କିଛି ସୁନାପ୍ରେମୀ କହିଛନ୍ତି, ରେଟ୍ ହୁ ହୁ ହୋଇ ବଢ଼ି ଚାଲିଥିବାରୁ ଏବେ ଯାହା ମୂଲ୍ୟ ଅଛି ସେତିକିରେ କିଛି କିଣି ରଖିଦେବା। ସୁନା କେବଳ ଗହଣା ନୁହେଁ, ଏହା ଏକ ପ୍ରକାର ଇନଭେଷ୍ଟମେଣ୍ଟ, ଯାହା ସମସ୍ତେ କରିବା ଦରକାର ବୋଲି କିଛି ସୁନାପ୍ରେମୀ କହିଛନ୍ତି।
ଆଗରୁ ବି ତ ରେଟ୍ ଦିନକୁ ଦିନ ଏବେ ଲାଷ୍ଟ 4 ଇୟର୍ସ ହେଲାଣି, ଆପଣ ଯଦି ଦେଖିବେ 70,000ରୁ ଆସିକି ଲକ୍ଷେ ଟଙ୍କାରେ ପହଞ୍ଚିଗଲାଣି। ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଲୋକମାନେ ଯେଉଁମାନେ କି 2 ଗ୍ରାମ୍ସ 3 ଗ୍ରାମ୍ସ କିଣୁଥିଲେ, ଏବେ ମଧ୍ୟ ସେଇଟା ମଧ୍ୟ ସେମାନେ ଆଉ ଇଚ୍ଛା କରିକି କିଣିପାରୁନାହାନ୍ତି। ଆଉ ଯଦି ବାହାଘର କି କିଛି ଗୋଟେ ବ୍ରତଘର ପଡ଼ୁଛି, ତେବେ ଆମ ମୁଣ୍ଡରେ ଏଇଟା ବହୁତ ବଡ଼ ବୋଝ ଭାବରେ ଦେଖାଯାଉଛି, ଆମେ କ'ଣ ଗିଫ୍ଟ ଦେବା? ତ ଏଇଟା ବହୁତ ବଡ଼ ମାନେ ସମସ୍ୟା ହେଇଯାଇଛି ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କ ପାଇଁ। ଆଉ କିଣିବା ବି ଅସମ୍ଭବ ହେଉଛି। ଯେଉଁଠି ଆମେ 5 ଗ୍ରାମ କିଣୁଥିଲୁ, ସେଠି ଆମେ ଏବେ 2 ଗ୍ରାମ କିଣୁଛୁ।
ନାଇଁ, ସୁନା ଆଜ୍ଞା ଆଉ କିଣିହେବନି। ଯେମିତି ରେଟ୍ ବଢ଼ୁଛି ବେଳକୁ ବେଳ, ଆମ ମନରେ ବି କିଛି ଆସୁଛି, ଏତେ ଲେଖା ରେଟ୍ ବଢ଼ୁଛି। ଏତେ ରେଟ୍ ବଢ଼ିଲେ କେମିତି ଆଜ୍ଞା ଗୋଟେ ଗରିବ ଲୋକଟେ କିଣିବାକୁ ପାଇଁ ଆସିବ? ଗୋଟେ ପୁଅ ଝିଅ ବାହାଘର କରିବ, କେମିତି କିଣିବ ଏତେ ପଇସା ଦେଇକି?
ସୁନା ପରିବର୍ତ୍ତନ କରି ଆଉ ରୂପା, କଂସା ଏମିତି ଜିନିଷର ରେଟ୍ ଲୋକ କିଣିବେ କି?
ନାଇଁ, ରୂପା କଂସା ଯେହେତୁ ସୁନା ତ ଚାହିଦା ଅଛି, ଯେହେତୁ ସୁନା ଯାହା ବି ହେଲେ ଲୋକ କିଣିବେ ହିଁ କିଣିବେ। ଗରିବ ଲୋକ ହଉ ଯାହା ହଉ କିଣିବାକୁ ବାଧ୍ୟ ହେବେ, ବାଧ୍ୟ। ରେଟ୍ ବଢ଼ିଲେ ବି କିଣିବେ, ରେଟ୍ କମିଲେ ବି କିଣିବେ।
ଯେତିକି ଟଙ୍କା ଆଣିଥିବେ ସେଇ ହିସାବରେ ନେବେ, ଅଧିକା ନେଇପାରିବେନି?
ନାଇଁ, ସେଇଟା ଟିକେ କଷ୍ଟ ଲାଗିବ। ସେଇଟା ଯେହେତୁ ସୁନା ରେଟ୍ ବଢ଼ିଯାଉଛି, ସେଥିପାଇଁ କଷ୍ଟ ଲାଗିବ।
ବିଶେଷଜ୍ଞଙ୍କ ମତରେ ବିଶ୍ୱ ବଜାରରେ ଅସ୍ଥିରତା ପାଇଁ ବଢ଼ିଛି ସୁନାର ଦାମ। ଟ୍ରମ୍ପଙ୍କ ଟାରିଫ ଘୋଷଣା ପରେ ମାର୍କେଟରେ ଅସ୍ଥିରତା ଦେଖାଦେଇଛି। ସେହିପରି ଡଲାର ତୁଳନାରେ ଦୁର୍ବଳ ହୋଇଛି ଟଙ୍କା, ଫଳରେ ବଢ଼ିଛି ସୁନା ଦାମ। ଆଗକୁ 22 କ୍ୟାରେଟ୍ ଦାମ ବି ଲକ୍ଷେ ଛୁଇଁପାରେ ବୋଲି ଅନୁମାନ କରିଛନ୍ତି ବିଶେଷଜ୍ଞ।
ଦେଖନ୍ତୁ, ଏବେ ଆଜି ଯେଉଁ ରେଟ୍ ଅଛି 22 କ୍ୟାରେଟ୍ ଟିକେ ଅଧିକା ଅଛି, ଯେଉଁଟାକି ଏପର୍ଯ୍ୟନ୍ତ ସବୁଠୁ ହାଇଏଷ୍ଟ କହିବାକୁ ଗଲେ 94,000 ଯେଉଁଟା ଆଜି ଅଛି, ଆଣ୍ଡ 24 କ୍ୟାରେଟ୍ଟା 1,02,440 ଅଛି। ତ ହଁ, ଠିକ୍ ଅଛି, ଗୋଲ୍ଡ ରେଟ୍ ଯେଉଁ ବଢ଼ିଛି, ଏବେ ବର୍ତ୍ତମାନ କଷ୍ଟମର ମାନେ ଟିକେ ଲାଇଟ୍ ୱେଟ୍ ଉପରେ ବେଶୀ ଫୋକସ୍ କରୁଛନ୍ତି, ଯେହେତୁ ଆଗକୁ ମ୍ୟାରେଜ୍ ସିଜନ୍ ବି ଆଉ ଫେଷ୍ଟିଭ୍ ସିଜନ୍ ବି ଯେମିତି ଅଛି। ତ ମୁଁ କଷ୍ଟମରମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ସେମିତି କିଛି ଆଗକୁ ଫ୍ୟୁଚର୍ ପାଇଁ ପରଚେସ୍ କରିବାକୁ ପ୍ଲାନ୍ ଅଛି, ଦେନ୍ ଆସିକି ଆଡ଼ଭାନ୍ସ ବି ବୁକ୍ କରିଦେଇକି ଯାଆନ୍ତୁ, ଯେଉଁଟାକି ଗୋଲ୍ଡ ରେଟ୍ଟାକୁ ଫ୍ରିଜ୍ କରିଦେଇପାରିବେ। ଦେନ୍ ଫ୍ୟୁଚର୍ରେ ପରଚେସ୍ କଲାବେଳକୁ ତାଙ୍କୁ ବେନିଫିଟ୍ ଆସିବ।
ଇନଫ୍ଲେସନ୍ ଏଗେନଷ୍ଟ ଯେତେବେଳେ ହେଜ୍ କରାଯାଏ, ଇକୋନୋମିକ୍ ଅନସର୍ଟେନିଟି ଭିତରେ ଯେତେବେଳେ ଦେଖାଯାଏ, ସେଥିପାଇଁ ବି ବଢ଼େ। ଆଉ ଜିଓ ପଲିଟିକାଲ ଟେନସନ୍ ବି ଯେତେବେଳେ ଫଣ୍ଡାମେଣ୍ଟାଲ ଯଦି ଆମେ ଦେଖିବା, because ଆପଣଙ୍କର ଯେଉଁ ତାରିଫର ୱାର୍ ଚାଲିଛି, ତେଣୁ ଏ ହିସାବରେ ବର୍ତ୍ତମାନ ସୁନାର ରେଟ୍ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ଉପରକୁ ଯିବ ବୋଲି ଯାହା ଆମେ ଏଠି ଆଶା କରୁଛୁ।
ଲକ୍ଷେ ପାର ହେଲାଣି ସୁନା ରେଟ୍। ଏହାରି ଭିତରେ ସାଧାରଣ ଲୋକ ଅସ୍ତବ୍ୟସ୍ତ, କାହିଁକି ନା ସୁନା ଟିକେ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ସୁନା କିଣିବା ପାଇଁ ଆଉ ଅଣ୍ଟିରେ ଧନ ନାହିଁ। ଏହାପରେ ଆଗାମୀ ଦିନରେ କିଏ ସୁନା ଯେଉଁ ପରିମାଣର ଆଶା କରୁଛନ୍ତି, ଆଶା ଅନୁଯାୟୀ ସୁନା କିଣିପାରିବେନି, ନଚେତ୍ 1 ଗ୍ରାମ ଗୋଲ୍ଡ କିଣି ପିନ୍ଧିବେ ବୋଲି କିଛି ସାଧାରଣ ଲୋକ ପ୍ରତିକ୍ରିୟା ଦେଇଛନ୍ତି। ତ ଅପେକ୍ଷା ଯେ ସୁନା ଆଉ କେତେ ରେଟ୍ ବଢ଼ୁଛି ଆଉ ଲୋକମାନେ ଆଉ ଯେଉଁ କଥା କୁହାଯାଉଛି ଯେ କିଣିପାରିବେ ନାହିଁ, ପ୍ରକୃତରେ କେତେ ସୁନା କିଣି ବ୍ୟବହାର କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।